ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ମିଲନ। ଆଜି ଆରମ୍ଭ କରିବା ଗୋଟେ ନୂଆ କଥା ନୁହେଁ, ପୁରୁଣା କଥାରୁ। ସ୍ୱର୍ଗତ ନବ ଦାସଙ୍କ ମୃତ୍ୟୁର କାରଣ ବର୍ତ୍ତମାନ ଜଣା ବି ପଡ଼ିନାହିଁ। ଗୋପାଳକୁ ବର୍ତ୍ତମାନ ଜେଲରେ ରଖାଯାଇଛି, କିନ୍ତୁ କଥା ଅନ୍ୟ କିଛି। ବର୍ତ୍ତମାନ ନ୍ୟୁଜ୍ରେ, ସୋସିଆଲ ମିଡ଼ିଆରେ ଦେଖିବେ ଆପଣ, ଅନ୍ୟ କିଛି କଥା ବାହାରୁଛି ଯେ ଗୋପାଳ ମାରିନାହିଁ, ଆଉ ଜଣଙ୍କ ଗୁଳିରେ ନବ ଦାସଙ୍କ ମୃତ୍ୟୁ ହୋଇଛି, ବନ୍ଧୁକରୁ ଗୁଳି ଯାଇଛି। ପ୍ରମାଣ ମିଳିନାହିଁ, କିନ୍ତୁ ବର୍ତ୍ତମାନ ଏଇସବୁ କଥା ଚାଲିଛି ସୋସିଆଲ ମିଡ଼ିଆରେ। ମୋର କହିବାର କଥା ଯେ ଯେତେବେଳେ ନବ ଦାସଙ୍କର ମୃତ୍ୟୁ ହେଲା, ସେ ଶାସକ ଦଳରେ ଥିଲେ, ସେ ମନ୍ତ୍ରୀ ଥିଲେ। ଏତେ ବଡ଼ କଥା ଆଗରୁ କେବେ ଘଟି ନଥିଲା ଓଡ଼ିଶାରେ, କିନ୍ତୁ ସେ ଘଟଣାଟିକୁ ଚପାଇ ଦିଆଗଲା। ଯଦି ତାଙ୍କ ଝିଅ ସ୍ୱର ଉତ୍ତୋଳନ କରିଥାନ୍ତେ, ତାହେଲେ କଥାଟି ନିଶ୍ଚିନ୍ତ ପଦାକୁ ଆସିଥାନ୍ତା ଆଉ ଦୋଷୀ ଦଣ୍ଡ ପାଇଥାନ୍ତା। କିନ୍ତୁ ସେତେବେଳେ ପରିସ୍ଥିତିରେ ବାଇ ଇଲେକ୍ସନରେ ନବ ଦାସଙ୍କ ଝିଅ ଦୀପାଲି ଦାସ ଛିଡ଼ା ହେଲେ ଆଉ ଜିତି ବି ଗଲେ। କିନ୍ତୁ ବିଧାନସଭା ଭିତରେ ଥରୁଟିଏ ବି କହିନାହାନ୍ତି ଯେ କି ମୋ ବାପାଙ୍କର ମୃତ୍ୟୁ କିପରି ହେଲା ଆଉ କିଏ ମାରିଲା। କିନ୍ତୁ ବର୍ତ୍ତମାନ ଶାସକ ଦଳ ଯେଉଁ ବିଜେପି ଦଳ ବର୍ତ୍ତମାନ ଅଛି, ବିଜୁ ଜନତା ଦଳ ବର୍ତ୍ତମାନ ବିରୋଧୀ ଦଳରେ ଅଛି। ବର୍ତ୍ତମାନ ଦୀପାଲି ଦାସ କହୁଛନ୍ତି ଯେ ପୋଲିସ କି ଲଗାଯାଇ ମୋ ବାପାଙ୍କ ମୃତ୍ୟୁ କରାଯାଇଛି, ମାରି ଦିଆଯାଇଛି। ତୁମେ ଯେତେବେଳେ ଥିଲ, ପାୱାରରେ ଥିଲ, ଶାସକ ଦଳରେ ବି ଥିଲ, ବିଜୁ ଜନତା ଦଳରେ ଥିଲ, ସେତେବେଳେ ତୁମେ ବିଧାନସଭା ଭିତରେ ଅଭିଯୋଗ କରିପାରିଥାନ୍ତ। ଠିକ୍ ଅଛି, ବର୍ତ୍ତମାନ ତୁମେ ସେତେବେଳେ କିଛି କହିଲ ନାହିଁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି, ତୁମେ କେତେ ଥର ତାଙ୍କ ପାଖକୁ ଗଲଣି? ଖାଲି ମିଡ଼ିଆରେ ଆସି କହୁଛ ଯେ କି ମୋ ବାପାଙ୍କୁ ପୋଲିସ କି ଲଗେଇ ମାରି ଦିଆଯାଇଛି। ମୋ କହିବା କଥା, ସେ ତ CBI ଯଦି ଏ କେସ୍ଟିକୁ ନିଅନ୍ତା, ପ୍ରାୟ କିଛି ପ୍ରମାଣ ସେମାନେ ନଷ୍ଟ କରିଦେଇଥିବେ। ସେତେବେଳେ ଯେଉଁମାନେ ଅପରାଧୀ ଥିଲେ କି ଅପରାଧୀ ଥିବେ, ପ୍ରାୟ ଗୋପାଳ ବିଚରା ଭିତରେ ଅଛି, ତାର କ'ଣ ହେଇଛି କ'ଣ ନାହିଁ ତାଙ୍କ ଓକିଲ ତ କହୁଛନ୍ତି ବର୍ତ୍ତମାନ ଗୋପାଳଙ୍କ ବନ୍ଧୁକରୁ ଗୁଳି ଯାଇନି ବୋଲି। ସେ ଯାହା ବି ହେବ ଇନଭେଷ୍ଟିଗେସନ୍ ହେଲା ପରେ ଜଣାପଡ଼ିବ। କିନ୍ତୁ ନବ ଦାସଙ୍କ ଝିଅଙ୍କ ହାତରେ ସେତେବେଳେ ବହୁତ ପ୍ରକାର ସୁବିଧା ଥିଲା, ସିଏ କିନ୍ତୁ ବିଧାୟକ ହେବେ ବୋଲି ଏସବୁକୁ ଭୁଲି ଯାଇଥିଲେ କି ଜାଣିଶୁଣି କହିଲେ ନାହିଁ। ଚାହିଁଥିଲେ ଯଦି ଅଡ଼ି ବସିଥାନ୍ତେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ ମୋ ବାପାଙ୍କୁ କିଏ ମାରିଛି, ନିଶ୍ଚିନ୍ତ ସେତେବେଳେ CBI ନିଶ୍ଚିନ୍ତ ଧରି ପାରିଥାନ୍ତା। ନବୀନ ବାବୁ ସେତେବେଳେ କ୍ରାଇମବ୍ରାଞ୍ଚକୁ ଦେଲେ, ଆଉ କ୍ରାଇମବ୍ରାଞ୍ଚ ଗୋପାଳକୁ ଧରି ଆଣି ବୁଲେଇ ଆଡ଼େ ସାଡ଼େ ବୁଲେଇ, କେଉଁ ଲାଟ୍ରିନ୍ ଟାଙ୍କି ଭିତରୁ ଚିଠି ବାହାରିଲା, କାଗଜ ବାହାରିଲା, ଏମିତି କରି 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 ନାଟକୀୟ ରୂପରେ କଥାଟିକୁ ଚପାଇ ଦିଆଗଲା, ସରିଗଲା, ଧୀରେ ଧୀରେ ସରିଗଲା। କିନ୍ତୁ ବର୍ତ୍ତମାନ ବିଜେପି ଶାସନ କରୁଛି ଓଡ଼ିଶାକୁ, ବିଜୁ ଜନତା ଦଳ ବର୍ତ୍ତମାନ ବିରୋଧୀ ଦଳରେ ଅଛି। କିନ୍ତୁ ଏଇ ଯେଉଁ ଘଟଣାଟି ଘଟୁଛି, ଦୀପାଲି ଦାସ ବର୍ତ୍ତମାନ ଯେଉଁ ଅଭିଯୋଗ ଆଣୁଛନ୍ତି, ଯଦି ସେତେବେଳେ ଆଣିଥାନ୍ତେ ତାହେଲେ ପ୍ରମାଣ ସବୁ ସେତେବେଳେ ନଷ୍ଟ ହୋଇନଥିଲା, ନିଶ୍ଚିନ୍ତ ଧରା ପଡ଼ିଯାଇଥାନ୍ତା। ବର୍ତ୍ତମାନ ସେ ଯେଉଁ ଗାଡ଼ିର ତର୍କିସ, ଯେଉଁ ଗାଡ଼ିରେ ନବ ଦାସ ବସିକି ଆସିଥିଲେ, ରକ୍ତ ଲାଗିଥିଲା, ସିଏ ବି ମିଳୁନାହିଁ, ତାଙ୍କ ସାର୍ଟ ମିଳୁନାହିଁ, ଏମିତି ବହୁତ ପ୍ରକାର କେଉଁ ବନ୍ଧୁକର କେଉଁ ଗୁଳି କୁଆଡ଼େ କ'ଣ ମିଳୁନାହିଁ, କିଛି ପ୍ରମାଣ ପ୍ରାୟ ନଷ୍ଟ ହୋଇଯାଇଛି। କିନ୍ତୁ ମୋହନ ମାଝୀ ନିଶ୍ଚିନ୍ତ, ମୁଁ ଭାବୁଛି ଦୋଷୀକୁ ନିଶ୍ଚିନ୍ତ ଧରିବା ପାଇଁ ସହଯୋଗ କରିବେ, ଓଡ଼ିଶାବାସୀଙ୍କୁ ନିଶ୍ଚିନ୍ତ ଦେଖାଇଦେବେ ଯେ ନବ ଦାସଙ୍କୁ କିଏ ମାରିଥିଲା। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।